ଅତାବିରାରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଅତାବିରା ପଞ୍ଚାୟତ ସମିତିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଲେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ଶୋଭାୟ ମୀନା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଲଲାଟ ଲୁହା, ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କୁବେର ମହନ୍ତ, ଅତାବିରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିପୁନାଥ ସୁନା, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ବ୍ଲକ ଉପାଧ୍ୟକ୍ଷ ଅନନ୍ତ ମେହେର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗିରୀନ୍ଦ୍ର ସାହୁ, ଡକ୍ଟର ସୁଭାଷ ଅଗ୍ରୱାଲ। ଶିବିରରେ ଜଳସେଚନ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ତଥା ଟାଟା ପାୱାରର ମନମୁଖୀ ଜବରଦଖଲ ଉଚ୍ଛେଦ ଆଦି ବିଭିନ୍ନ ସମସ୍ୟା ଉପରେ ଆଧାରିତ ସମୁଦାୟ 68 ଗୋଟି ଅଭିଯୋଗ ମଧ୍ୟରୁ 45 ଗୋଟି ବ୍ୟକ୍ତିଗତ ଏବଂ 23 ଗୋଟି ସାମୂହିକ ଅଭିଯୋଗର ଶୁଣାଣି କରି ସମସ୍ତ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଜୟକୃଷ୍ଣ ଛୁରିଆ, ଆମ୍ ଆଦମୀ ପାର୍ଟି ଅତାବିରା ବିଧାୟକ ପ୍ରାର୍ଥୀ। ଆଜି ଦେଖୁଥିବେ, ଜିଲ୍ଲାପାଳ ଗ୍ରିଭେନ୍ସ ଚାଲୁଛେ ଅତାବିରା ବ୍ଲକରେ। ଆଉ NSC ଯେନ୍ ଅଛେ ସମାରୁପଡ଼ା, ୱାର୍ଡ ନମ୍ବର 7, ସେନୁ କିଛି ଦିନ ହେଲା ତହସିଲଦାର ଆଜ୍ଞା, EO ଆଜ୍ଞା NSCର ଜୋର ଜବରଦସ୍ତି ଘର ଭାଙ୍ଗବାର ଲାଗି ଆମର ଦଲିତ ପରିବାରକେ, ଦଲିତ ପଡ଼ାକେ ଉଠାବାର ଲାଗି ଚେଷ୍ଟା କରୁଥିଲେ। ହେଲେ ଏଥିର ବିରୋଧରେ ଆମେ ଆଗରୁ ବି ବିରୋଧ କରିଥିଲୁ। କାରଣ ଏଇଟା ବିରୋଧ କରିଥିଲୁ, ଇନୁ 100 ବର୍ଷ ହେଲାନ ଏଇ ଜାଗାରେ ଇନୁ ସମସ୍ତେ ବାସିନ୍ଦା, 100 ବର୍ଷ ଉପରେ ହେଲାନ ଇନୁ ରହୁଛନ୍। ହେଲେ ସରକାରଙ୍କ ନିୟମ ଅନୁସାରେ ତାକୁ ନା କେନ୍ସି ଜାଗାରେ ଜମି ଦେଇଛନ୍, ନା କେନ୍ସି ଜାଗାରେ ପଟା ଦେଇଛନ୍, ନା ଘର ଦେଇଛନ୍। ଇନୁ ଛୋଟ ଛୋଟ ଛୁଆମାନେ ଇହାଦେ ଏକ୍ଜାମ ଟାଇମ୍ ପଢୁଛନ୍। ହେଲେ ବି ସରକାର ଇନୁ ତହସିଲଦାର ଆଉ ଇଓ ଯେନ୍ଟା ଅଛନ୍, ସେ ଭାଙ୍ଗବାର ଲାଗି ଜୋର ଜବରଦସ୍ତି କରୁଛନ୍। ତ ଆଜ ଆମର ଏତ୍କି ଡିମାଣ୍ଡ ରହି ଆସିଥିଲା ଜିଲ୍ଲାପାଳ ମହୋଦୟଙ୍କୁ କି ଆମକୁ ଘର ଦିଆଯାଉ, ତାର ବଦଲା ଭଲ ଜାଗା ନୁ ଥଇଥାନ କରାଯାଉ। ବିନା ଥଇଥାନରେ ଆମେ ଏଇ ଜାଗାରେ ଉଠବାର ଲାଗି ନାରାଜ ହଉଁ, କାରଣ ଛୁଆଙ୍କର ଭବିଷ୍ୟତ ବର୍ବାଦ ହେବାର ଲାଗି ଯାଉଛି ଏଇ ଜିନିଷଟା ଯଦି ଭାଙ୍ଗିଦେବେ ଘର ଦ୍ୱାର। ତ ଇନୁ ଦେଖୁଥିବେ, ସବୁ ରିକ୍ସା ବାଲେ କିଏ ଲେବର ବାଲେ, କୁଲି ମଜୁରୀ କିଏ ଖୁରିକିନା ମାଜିକି ଘର ଦ୍ୱାର ଚଲଉଛନ୍। ଏ ତାଙ୍କର ଯଦି ସାହାରା କେହି ନା ହେବେ, ସରକାର କେ ସାହାରା ବୋଲିକରି ଆଜ ସରକାର ନିକେ ଆସିଛନ୍। ହେଲେ ସରକାର ଯଦି ସାହାରା ନା ଦେବା ତ କେନକେ ଯିବେ? ଜିଲ୍ଲାପାଳ କହିଲେ କି ଆମେ ତମର ଥଇଥାନ କରିଦେମୁ। ହେଲେ ଗୋଟେ କଥା କହିଲେ ସେଟା ଆମେ ଖରାପ ଲାଗଲା, କାରଣ ସରକାର ଜିଲ୍ଲାପାଳ କହୁଛନ୍ କି ତାକୁ 4-4 ଡିସମିଲ ମିଲବାର କଥା। ସରକାର ନିୟମ ଅନୁସାରେ 4-4 ଡିସମିଲ ତାକୁ ମିଲବାର କଥା, ଯେହେତୁ ଏମାନେ ଶହ ଶହ ବର୍ଷ ହେଲାନ ଜାଗାରେ ଅଛନ୍। ଆଉ ତାକୁ ବିନା ତାକୁ 2-2 ଡିସମିଲ ଜାଗା ଦଉଛନ୍। ଜିଲ୍ଲାପାଳ କହୁଛନ୍ କି ତାକୁ ତମକୁ 4-4 ଡିସମିଲ ମିଲବାର କଥା, ଲେକିନ ହେଲେ 2 ଡିସମିଲ ମିଲୁଛେ। କାରଣ ଏଇଟା ଯେନ୍ ଜାଗାରେ ରହୁଥିଲ ତାନୁ ବେହତର ଜାଗା ତମକୁ 2 ଡିସମିଲ ଦେମୁ ବୋଲି କହୁଛନ୍। ହେଲେ 4-4 ଡିସମିଲ ମିଲବାର କଥା, 2-2 ଡିସମିଲ ଦଉଛନ୍। ସେଠି ଠିକ ଅଛି, ଯାହା ବି ଦେଲେ ଇହାଦେ ଟାଇମରେ 4-4 ଡିସମିଲ ତ ଦେବାର କଥା, ଲେକିନ ଏଟା ଥଇଥାନ କରିକି ଦେବାର କଥା। ଯେନ୍ ଜାଗାରେ ଡୁଲି ଗୋଟେ ଥିଲା, ସେ ଜାଗାରେ ମ୍ୟାଟ୍ ବି ନା ପଟା ହେବାର ତ ପାଏନ୍ ଅଛେ, କାଦୁଅ ଅଛେ। ଆଉ ଜିଲ୍ଲାପାଳ ମହୋଦୟ କହିଲେ କି ସେ ଜାଗାରେ ପ୍ଲାନ୍ କରିଦେବୁ। ପ୍ଲାନ୍ କଲେ ନାଇଁ ହୁଏ ଆଜ୍ଞା। ଆମର ଦାବି ରହବା କି ଲାଇନ୍ ବି ଦିଆଯାଉ, ପାଏନ୍ ବି ଦିଆଯାଉ ସେ ଜାଗାରେ। ତାରପରେ ଗୋଟେ ଛୁଆକେ ସେନୁ ପଢ଼ା ଲିଖା କରବାର ବ୍ୟବସ୍ଥା ବି ଟିକେ କରାଯାଉ ବୋଲିକିରି ଆମର ଡିମାଣ୍ଡ ରହିଲା। ଆର୍ ମହୋଦୟ ଆଜ୍ଞା, କଲେକ୍ଟର ମହୋଦୟ ଆଜ୍ଞା ହଁ କହିଛନ୍। ଦେଖୁ କେତେ ଦୂର ସତ୍ ହଉଛି ତାଙ୍କର କଥା।
ମୋର୍ ନାଁ ନାରାୟଣ ସୁନା, ଆରୁ ଆମେ ହିଲ୍ଲିପାଲି ପଞ୍ଚାୟତ ବାଗବାହାଲ ଗାଁରୁ ଆଇଛୁଁ, ବର୍ତଲପଡ଼ାରୁ। ଆରୁ କଲେକ୍ଟରରେ କିଛି ତାମାନେ ଆଇର ଆମେ ସୁବିଧା କରବାର୍ ଲାଗି ଆସିଛୁଁ। ଆରୁ ସେ କାଗଜ ପତ୍ର ଦେଇକରି ତାହାକୁ ଏଗ୍ରିମେଣ୍ଟ କରାହେଇଛେ ବୋଲେ କଲେକ୍ଟର ବୋଇଲେ ତମେ I doctor କେ ଦେଖ ବରଗଡ଼ ନୁ, ଆଉ ଫେର୍ ସେମାନେ କାଣା ଡିସିଜନ ନଉଛନ୍ ଯେ ତାରପରେ ଆମେ ସୁବିଧା କର୍ମୁ ବୋଲିକରି କଲେକ୍ଟର ଆଜ୍ଞା କହିଲେ।
ପଞ୍ଚାୟତ ଜନାପଡ଼ା। ମୋର୍ ନାଁ ହଉଛେ ବିଦାଧର ତାଣ୍ଡି। ମୋର ହଉଛେ ସୌରଭ ତାଣ୍ଡିର ଲାଗି ମୁଁ ଆଜ୍ଞା କିଛି ଭତ୍ତା ପାଉଛେ 1200। ତାର ଘର ପୋଡ଼ି ଯାଇଛେ, ମୋର ଘରଟେ ଦରକାର। ଆପଣଙ୍କ ଆସିକରି ଆଜି କଲେକ୍ଟରକୁ ଆମେ ଦରକାର ଦେଇଛୁ। ଆପଣ ସେ କଲେକ୍ଟର କାଣା ବୁଝିବେ ଯେ ସେଟା ଆଜ୍ଞା ଆପଣଙ୍କର ବିଚାର ମୋର ଛୁଆର।
ସରକାରୀ ସହାୟତା କିଛି ନାଇଁ ମିଳିପାରବା?
ହଁ, ସରକାରୀ କିଛି ନାଇଁ ମିଲବା ଆଜ୍ଞା। ଟଙ୍କା 1200 ମୋର ଭତ୍ତା ପାଉଛେ। କମ ସେ କମ 3500 ପାବାର କଥା। ମୋର ନାତି 75% କରୁଛନ୍ ଆର୍ 5% ଲାଗି ଆପଣମାନେ ବଢ଼େଇ ନା ପାରିଲେ। ସେ ଛୁଆଟାକୁ ମୋର୍ ଚାଲି ବୁଲି ପାରବାର୍ ନାଇଁ, ଝାଡ଼ା ଫାଡ଼ା କରିପାରବାର୍ ନାଇଁ। ନିଜେ ଆମେ ଅଜା ପରିପୋଷଣ କରୁଛୁ, ଛୁଆକେ ପୋଷୁଛୁ ପାଲୁଛୁ। ତାର୍ ମା ବାପା ପଚରାବାର୍ ନାଇଁ। ତାର୍ ଜନମରୁ ଆମେ ଆଉଛୁ ଆଇ ଅଜା କମିକରି ଆମେ ବୁଢ଼ା ବୃଦ୍ଧ ହେଲୁନ।
ଛୁଆକେ କେନ୍ତେ ପରିପୋଷଣ ଆମେ କରିପାରମୁ? ଆମର ତ କମେଇ ଧୋଇ ନା ପାରବାର୍। ଆପଣ କେନ୍ତେ 3500।
ଅତାବିରାର NAC ପଡ଼ାର ଆଉ କଲେକ୍ଟର ଆଜ୍ଞା ନିକେ ଆସିଥିଲୁ, ଆଜକା ଆସିଥିଲେ ବ୍ଲକ ନିକେ। ଆଉ ଆମର ଦାବି ପତ୍ର ରହିଲା, ଆମକୁ ତ ହେନ୍ତେ ହିଁ ଉଠେଇ ନଉଥିଲେ ବେଲେ ଆମେ ଇହାଚିନି ଲେଖିକିନା ଦେଇଛୁ କଲେକ୍ଟର ଆଜ୍ଞା କେ। ଆଉ କହିଲେ କି ତମକୁ ବ୍ୟବସ୍ଥା କରାହେବା ଆର୍ ତହେରି ଯାଇକିରି ପଠା ହେବା ବୋଲିକିନା, ମାଏଟ୍ ପଠା ହେବା। ଆମେ ଯେନୁ ରହେମୁ ଇହାଚିନି କାଦୋ ଥି ରହେମୁ କ୍ୟା ବୋଲିକିନା କହିଲୁ ବେଲେ ସେମାନେ କହୁଛନ୍ କି ଇହାଚିନି ତମକୁ ବ୍ୟବସ୍ଥା କରାହେବା ଆଉ ତମକୁ ଦିଆହେବା ବୋଲିକିନା କଲେକ୍ଟର ଆଜ୍ଞା କହିଛନ୍।
ମୋ ନାଁ ଲିଙ୍ଗରାଜ ସାହୁ, ମୋର୍ ବାପର ନାଁ ନେତ୍ର ସାହୁ, ମୋର୍ ଘର ହଉଛେ ଦୁର୍ଲଭପୁର। ମୁଇଁ ଜିଲ୍ଲାପାଳ ନିକେ ଆଇଥିଲି, ମୋର୍ ଧାନ କାର୍ଡ ନାଇଁ ହେବାର୍। ସେ ଲହଟା ଆମେ ସୋସାଇଟିରେ ସିଲେଟ୍ ଜମିନରେ ମୋର୍ 5 ଏକର 10 ଡିସମିଲ୍ ଅଛେ, ମୋର୍ ମା ନାନୀ ଜମି ଅଛେ, ଆଉ ଆମେ ଚାରିଟା ପାଞ୍ଚଟା ଭାଇ ଅଛୁ। ଆଉ ସେ କାର୍ଡ ସନ୍ତୋଷ ସାହୁ ନାଁରେ କାର୍ଡ ବନେଇ ନେଇଛନ୍। ସେଟା ବାର ବାର ଆପତ୍ତି କଲେ ବି କଲେକ୍ଟରକେ କହିଥିଲି, ସବ୍ କଲେକ୍ଟରକେ, ସବ୍ କଲେକ୍ଟର କହିଲେ DRCS କେ, DRCS ଲେଖିଲେ ସେକ୍ରେଟାରୀକେ, ତଥାପି ବି ସେ ସତ୍ତ୍ୱେ ହେଲା। ଆଜି କଲେକ୍ଟରକୁ ଦେଖା କରି କହିଲି, ସେମାନେ ତାର ରିକଭରି କର ବୋଲି କହିଛନ୍। କଲେକ୍ଟର କହିଲେ ରିକଭରି କର ତାଙ୍କର ରାତି ବୋଲି, କେସ୍ କର ବୋଲି।
ଅଲଗା ଜଣଙ୍କ ନାଁରେ
ହେଇଯାଇଛି, ତାକେ ରିକଭରି କର ବୋଲି।
ଅଲଗା ଲୋକ ନାଁରେ ଗୋଟେ ହେଇଛେ।
ହଁ।
ତମେ ସେଟାକେ ରିକଭରି କର ହେଲେ ତମେ ସେଠି କେତେ ସହମତି?
ବୋଲିକରି, ହଁ। ମୋର ରାଜି ହେ, ରିକଭରି ତାର ରାତି ଯେତେବେଳେ ହେବା ମୋର ରାଜି ହେ।
ଆଉ ଆପଣଙ୍କର ଜାଗାରେ ଅଙ୍ଗନବାଡି ବନିଛେ ବୋଲି?
ହଁ, ମୋର ଜାଗାରେ ଅଙ୍ଗନବାଡି ବନିଛେ ବୋଲି ସବ୍ କଲେକ୍ଟରକୁ କହିଲି।
କେନ୍ ଜାଗା ଅଙ୍ଗନବାଡି?
ଦୁର୍ଲଭପୁର ମହାଜନଡିରା 6 ନମ୍ବର ଅଙ୍ଗନବାଡି ତିଆରି ହେଇଛେ। ତାକୁ ମୁଇଁ କହିଲି ମୋ ଜାଗାରେ ବନା ହେଇଛେ, ତୁମେ ତା ମତେ ସେ ତାର ପୂର୍ବ ଭାଗରେ ତା ଗଭର୍ଣ୍ଣମେଣ୍ଟ ଅଛି ଦିଅ ବୋଲି କହିଲି। ସବ୍ କଲେକ୍ଟର କହିଲେ ଯେ ରେକର୍ଡ ତ ଚେଞ୍ଜ କରି ପାରୁ, କିନ୍ତୁ ତୁମେ ସେ ଜାଗାରେ ଦେଲେ ଚଲବ କାଁ ବୋଲିକରି କହିଲେ। ମୁଇଁ ହଁ ବୋଇଲି। ସେମାନେ ଆମେ ସେ ଜାଗା ଦେମୁ ବୋଲିକରି ତହସିଲଦାରକୁ ଅଙ୍କିତ ପଣ୍ଡାକୁ ଡାକିଲେ ଆର୍ କହିଲେ ସେ ବେଲେ ଆମେ BDO ତହସିଲଦାର ଯିବୁ ଆଉ ତାଙ୍କର ସୁବିଧା ସେଟା କରିଦେବୁ ବୋଲି କହିଲେ।
ଦେଖନ୍ତୁ, ଆଜି ଆମର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଅତାବିରା ବ୍ଲକରେ ଅନୁଷ୍ଠିତ ହେଇଥିଲା। ଏଥିରେ ଆମେ ଟୋଟାଲ 68 ନମ୍ବର ଅଫ ଗ୍ରିଭାନ୍ସେସ୍ ପାଇଥିଲା, ଉଭୟ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ମିଶିକି। ଆଉ ତାର ତ୍ୱରାନ୍ୱିତ ସମାଧାନ କରିବା ପାଇଁ ନିର୍ଦ୍ଦିଷ୍ଟ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
କେତେ କଣ କେମିତି ପର୍ସନାଲ କେତେ ହେଇଥିଲା ଆଉ ଲୋକଙ୍କ?
ଦେଖନ୍ତୁ, ଟୋଟାଲ ମିଶିକି 68 ଥିଲା। ଏଥିରେ ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଥିଲା, କେତେଟା ରାସ୍ତାଘାଟର ଥିଲା, କିଛି ଆମର ଇଲେକ୍ଟ୍ରିଫିକେସନର ମଧ୍ୟ ଥିଲା, ପାନୀୟ ଜଳର ଥିବ। ଟୋଟାଲ 68 ଗ୍ରିଭାନ୍ସେସର ସମାଧାନ କରିବା ପାଇଁ ନିର୍ଦ୍ଦିଷ୍ଟ ଲାଇନ୍ ଅଫିସିଆଲ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏନ୍ଏସିର ଗୋଟେ ଆସିଥିଲା ଆଜ୍ଞା, ଯୋଉଟାକି ଆମର ଉଚ୍ଛେଦ ପାଇଁ, ଯୋଉଟାକି ସେମାନେ ଶହ ଶହ ବର୍ଷ ହେଲାନି ରହିଲେ ବୋଲି କହୁଛନ୍ତି। ତ ସେଇଟା କଣ 4 ଡିସମିଲ ଜାଗାରେ?
ଦେଖନ୍ତୁ, ଏନ୍ଏସିରେ ମଧ୍ୟ ଗୋଟେ ଗ୍ରିଭାନ୍ସ ଆସିଥିଲା। ଏବେ ଏନ୍ଏସିର ରାସ୍ତା ପ୍ରଶସ୍ତୀକରଣ ହେବାର ଅଛି। ସେଥିରେ କିଛି ଲୋକମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଜବରଦଖଲ ହିସାବରେ ସେମାନେ ଦଖଲରେ ଥିଲେ। ତାଙ୍କ ସେଟଲମେଣ୍ଟ ପାଇଁ ଅଲରେଡି ଆମେ ଅନ୍ୟ ଜାଗାଟା ଦେଖିଦେଇଛୁ। ସେମାନେ ମଧ୍ୟ ରାଜି ଅଛନ୍ତି। ଖାଲି ତାଙ୍କର ଡିମାଣ୍ଡ ଥିଲା ସେ ଜାଗାକୁ ଟିକେ ଡେଭଲପ କରାଯାଉ। ସେଟା ଆଶ୍ୱାସନ ଆମେ ଦେଇଛୁ ତାଙ୍କୁ। ସେଟା ହେଲା ପରେ ତାଙ୍କର କୋଅପରେସନ ରହିବ, ଆମର ମଧ୍ୟ କୋଅପରେସନ ରହିବ, ଯେମିତି ଇଏ ଯୋଉ ଯାହା ବି ପ୍ରୋବ୍ଲେମଟା ଆସିଛି ସେଟା ଜଲ୍ଦି ସମାଧାନ ହେଇଯାଇପାରିବ ଏବଂ ରୋଡ ମଧ୍ୟ ଚଉଡ଼ା ହେଇଯିବ।